କରୋନା କଟକଣା ପାଇଁ ସୀତା ପାହାଡ଼ରେ ପାଳିତ ହୋଇପାରିଲା ନାହିଁ ମକର ମେଳା। ଆଉ ଏକ ଐତିହାସିକ ପୌରାଣିକ କିମ୍ବଦନ୍ତୀର ପୀଠ ହେଲା ଗଜପତି ଜିଲ୍ଲାର ସୀତା ପାହାଡ଼, ଯେଉଁଠି ସୀତାଙ୍କ ସହ ହନୁମାନ ପୂଜା ପାଇ ଆସୁଛନ୍ତି। ପ୍ରତିବର୍ଷ ମକର ସଂକ୍ରାନ୍ତି ଉଭୟ ଆନ୍ଧ୍ର ଓ ଓଡ଼ିଶାର ଲକ୍ଷ ଲକ୍ଷ ଭକ୍ତଙ୍କ ସମାବେଶ ହୋଇ ଆସୁଥିବା ବେଳେ ଚଳିତ ବର୍ଷ ସଂକ୍ରମଣ ଆଶଙ୍କାରେ ଜନସମାବେଶକୁ ଏଡ଼ାଇବା ପାଇଁ ପ୍ରଶାସନ ପକ୍ଷରୁ ଜାରି କରାଯାଇଛି କଟକଣା। ଫଳରେ ସୀତା ପାହାଡ଼ ଏବେ ଜନଶୂନ୍ୟ। ଏକଦା ମକର ସଂକ୍ରାନ୍ତି ଆସିଲେ 3 ଦିନ ଧରି ଏହି ପାହାଡ଼ ଉପରେ ଲକ୍ଷ ଲକ୍ଷ ଭକ୍ତଙ୍କ ଭିଡ଼ ଦେଖିବାକୁ ମିଳୁଥିଲା। ଅନ୍ୟପକ୍ଷରେ କୋଭିଡ ନିୟମ ପୂଜା ଅର୍ଚ୍ଚନା ଚାଲୁ ରଖିବାକୁ ପ୍ରଶାସନ ତରଫରୁ ନିର୍ଦ୍ଦେଶ ରହିଥିବା ବେଳେ ଜନସମାଗମକୁ ସମ୍ପୂର୍ଣ୍ଣ ନିୟନ୍ତ୍ରଣ କରିଛି ପୋଲିସ। ତେବେ କଟକଣା ଯୋଗୁଁ ଭକ୍ତଙ୍କ ମେଳା ଏକ ପ୍ରକାର ସମ୍ପୂର୍ଣ୍ଣ ବନ୍ଦ ରହିଛି। ପୂର୍ବ ବର୍ଷର ଦୃଶ୍ୟ ତୁଳନାରେ ଚଳିତ ବର୍ଷ ଏଠାକାର ଦୃଶ୍ୟ ତୁଳନା କଲେ କରୋନାର ପ୍ରଭାବ ଯେ ସମସ୍ତ କ୍ଷେତ୍ରରେ ପଡ଼ିଛି, ଏପରିକି ଭକ୍ତଙ୍କ ଭାବାବେଗ ଉପରେ ମଧ୍ୟ ପଡ଼ିଛି, ଯାହାକୁ ନେଇ ଚିନ୍ତା ପ୍ରକଟ କରିଛନ୍ତି ଭକ୍ତ। ଗଜପତିରୁ ଦୀପକ କୁମାର ଷଡଙ୍ଗୀଙ୍କ ରିପୋର୍ଟ, AA media 24।